ଲିଭର ରୋଗୀଙ୍କ ପାଇଁ ବଡ଼ ଖବର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଲିଭର ରୋଗୀଙ୍କ ପାଇଁ ଖୁସି ଖବର। ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟର ଆଉ ଆବଶ୍ୟକତା ବୋଧହୁଏ ପଡ଼ିବ ନାହିଁ। ରୋଗୀଙ୍କ ଶରୀରରେ ବିକଶିତ ହୋଇପାରିବ ଲିଭର। ଲିଭର ବା ଯକୃତ ଖରାପ ହେଲେ ଲିଭର ଟ୍ରାନ୍ସପ୍ଲାଣ୍ଟର ସାଧାରଣତଃ ଆବଶ୍ୟକତା ପଡ଼ିଥାଏ। ମାତ୍ର ଲାଷ୍ଟ ଷ୍ଟେଜ୍ରେ ଥିବା ରୋଗୀଙ୍କ ଦେହରେ ଏହା ସମ୍ଭବପର ହୋଇପାରେ ନାହିଁ। ବହୁ ସମୟରେ ମ୍ୟାଚ୍ ହେଉଥିବା ଲିଭର ବି ମିଳେ ନାହିଁ, ସେଥିପାଇଁ ରୋଗୀଙ୍କ ଜୀବନ ମଧ୍ୟ ଚାଲିଯାଇଥାଏ। ତେଣୁ ଗବେଷକ ମଣିଷ ଦେହରେ ହିଁ ଏହି ଲିଭରକୁ ବିକଶିତ କରିବାକୁ ଚେଷ୍ଟା କରୁଛନ୍ତି। ଡୋନେଟେଡ୍ ହୋଇଥିବା ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଗ୍ୟ ହୋଇନଥିଲେ ମଧ୍ୟ ରୋଗୀଙ୍କ ଜୀବନ ବଞ୍ଚାଇବାକୁ ସୁଯୋଗ ମିଳେ ନାହିଁ। ତେଣୁ ଏକ ନୂଆ ଉପାୟରେ ଶରୀରରେ ଆଉ ଏକ ନୂଆ ଲିଭରର ବିକଶିତ ହୋଇପାରିବ କି, ଏ ପ୍ରଶ୍ନଟି ରହିଥିଲା। ସେଥିରେ ଅଗ୍ରଗତି ଘଟିବା ବାବଦରେ ସୂଚନା ମିଳୁଛି। ଏପରି ଥରେ କି ଦୁଇଥର ନୁହେଁ, ପାଞ୍ଚ ଥର ଲିଭର ବିକଶିତ ହୋଇପାରିବ। ବିଶ୍ୱରେ ପ୍ରଥମ ଥର ପାଇଁ ମଣିଷ ଉପରେ ଏଭଳି ଟ୍ରାଏଲ୍ ହେଉଥିବା ସୂଚନା ମିଳୁଛି। ତେଣୁ ଖୁବ୍ ଶୀଘ୍ର କିଛି ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ଟ୍ରାଏଲ୍ ହେବ ବୋଲି କୁହାଯାଉଛି। ଏହି ପ୍ରକ୍ରିୟାରେ ଡୋନରଙ୍କ ଲିଭରର ସେଲ୍କୁ ରୋଗୀର ଲିମ୍ଫ ନୋଡ୍ସରେ ଇଞ୍ଜେକ୍ଟ କରାଯିବ ଆଉ ଏହାଦ୍ୱାରା ନୂଆ ଅଙ୍ଗ ବିକଶିତ ହୋଇପାରେ। ଲାଷ୍ଟ ଷ୍ଟେଜ୍ରେ ଥିବା ଲିଭର ରୋଗରେ ପୀଡ଼ିତ 12 ଜଣ ବୟସ୍କଙ୍କ ଉପରେ ଏହାର ଟ୍ରାଏଲ୍ କରାଯିବ। କେବଳ ଗୋଟିଏ ଲିଭରରୁ 75ରୁ ଅଧିକ ଲୋକଙ୍କ ଚିକିତ୍ସା କରାଯାଇପାରିବ ବୋଲି ଗବେଷକମାନେ ଆଶା ରଖିଛନ୍ତି। ପୂର୍ବରୁ ଏହି ପରୀକ୍ଷଣ ଘୁଷୁରୀ ଏବଂ ମୂଷାଙ୍କ ଦେହରେ ସଫଳ ହୋଇଛି ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲିଭର ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଗୋଟେ ବଡ଼ ଖବର ଲିଭର ରୋଗୀଙ୍କ ପାଇଁ କୁହାଯାଉଛି, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଇଏ ଗୋଟେ ସମାନ୍ତରାଳ ଗବେଷଣା ପ୍ରକ୍ରିୟା ନିଶ୍ଚୟ।
That is right, ତା ସତ୍ୟ। ଲିଭର ଗୋଟେ ଏମିତି ଅର୍ଗାନ ଦେହରେ ଯୋଉଟା ଇନହେରେଣ୍ଟଲି ରିଜେନେରେଟ କରେ। ଲିଭରର ରିଜର୍ଭ କାପାସିଟି ବହୁତ। ଲିଭର ସେଥିପାଇଁ ଆମେ ଅଧା ନେଇକି ଟ୍ରାନ୍ସପ୍ଲାଣ୍ଟ କରିଦେଲେ ସେ ଅଧା ଲିଭରଟା ପୁରା ଲିଭର ହେଇଯାଏ। ଲିଭର ରିଜେନେରେସନ କାପାସିଟି ବହୁତ ବେଶୀ, କାହିଁକିନା ଇଭଲ୍ୟୁସନାରୀ ଲିଭରକୁ ବହୁତ କାମ କରିବାକୁ ପଡେ। ତେଣୁକରି ଲିଭର ସେଲରେ ରିଜେନେରେସନ କରିବାର ସମସ୍ତ ପ୍ରକାର ମେକାନିଜମ ଅଛି। ଲିଭର ସେଲ୍ ସେଇଥିପାଇଁ ହ୍ୟୁମାନ ଟିସ୍ୟୁ ରିଜେନେରେସନର ସବୁଠୁ ବେଷ୍ଟ ମଡେଲ। ଆପଣଙ୍କର ସ୍ପେସିଫିକ କ୍ୱେଶ୍ଚନ ହଉଛି ୱେଦର ଯୋଉମାନଙ୍କ ଲିଭର ବେମାରୀ ଅଛି, ସେମାନଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ଜାଗାରେ ଲିଭର ରିଜେନେରେସନ ଯୋଉ ନୂଆ ଗବେଷଣା ଚାଲିଛି, ସେଟା ତାହା ରିପ୍ଲେସ କରିପାରିବ କି? ବର୍ତ୍ତମାନ ସୁଦ୍ଧା ଲିଭର ରିଜେନେରେସନ ଉପରେ ବହୁତ ଗବେଷଣା ଚାଲିଛି। ଲିଭର ସେଲ୍ ନେଇକି ଲିଭର ଅର୍ଗାନ ବି ବନେଇବାକୁ ଲୋକ ଚେଷ୍ଟା କରୁଛନ୍ତି। ଅନ୍ୟ ସେଲ୍ ନେଇକି ଲିଭର ସେଲ୍କୁ କନଭର୍ଟ କରିବାକୁ ଚେଷ୍ଟା ଚାଲିଛି। ଏ ଲିଭର ସେଲ୍କୁ ଲୋକଙ୍କ ଅନ୍ଦରରେ ଲିଭର ଫେଲିୟରରେ ବି ତାକୁ ଇନଫ୍ୟୁଜ ବି କରାହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗବେଷଣା ହେଇଛି ଲିଭର ସେଲ୍ ରିଜେନେରେସନର, ଲିଭର ସେଲ୍ ରିଜେନେରେଟେଡ ଲିଭର ସେଲ୍ ବାହାରୁ ମଣିଷ ଦେହରେ ପଶେଇବାର ବା କୌଣସି ଅର୍ଗାନ ବନେଇବାର ପ୍ରୋସେସେସ୍ ଅନ୍, ଏପର୍ଯ୍ୟନ୍ତ ଏନିମାଲ ଷ୍ଟଡିରେ କିଛି ପ୍ରୁଫ ଅଫ କନସେପ୍ଟ ଆସିଛି, କିନ୍ତୁ କୌଣସି ପ୍ରକାର ହ୍ୟୁମାନ ଷ୍ଟଡିରେ ଏହା ସକ୍ସେସଫୁଲ ହେଇନାହିଁ। ଏଇଟା ହଉଛି ଆରମ୍ଭ। ମତେ ଲାଗୁଛି ଏହା ସକ୍ସେସଫୁଲ ହବ ଦିନେ, ବଟ୍ ପ୍ରୋବାବଲି ଆଜିକୁ ପ୍ରାୟ 10 ବା 15 ବା 20 ବର୍ଷ ପରେ ଆମେ ପ୍ରୋବାବଲି ଲିଭର ସେଲ୍ ନେଇକି ଟ୍ରାନ୍ସପ୍ଲାଣ୍ଟ ଜାଗାରେ ଲିଭର ସେଲ୍ ଥେରାପି ଦେଇକି ଲୋକଙ୍କୁ ଠିକ କରିପାରିବୁ, ବା ଅନ୍ୟ ଅର୍ଗାନରେ ଲିଭର ସେଲ୍ ଗ୍ରୋ କରେଇ ପାରିବୁ, ବା ବାହାରେ ଲିଭର ସେଲ୍ ଗ୍ରୋ କରେଇକି ଟ୍ରାନ୍ସପ୍ଲାଣ୍ଟ କରିପାରିବୁ, ବା ଆନିମାଲକୁ ଚେଞ୍ଜ କରିକି ତାଙ୍କ ଲିଭର ନେଇକିରି ଟ୍ରାନ୍ସପ୍ଲାଣ୍ଟ କରିବୁ, ଯାହାକୁ ଜେନୋ ଟ୍ରାନ୍ସପ୍ଲାଣ୍ଟ କହନ୍ତି। ବର୍ତ୍ତମାନ ଜେନୋ ଟ୍ରାନ୍ସପ୍ଲାଣ୍ଟ ହେଇକିରି ମଣିଷ ଦେହରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅଲରେଡି ଗୋଟେ କେସ୍ ହେଇସାରିଛି। ସେ ଲୋକ ବଞ୍ଚିଛି, ରାଇଟ୍, ଆଟଲିଷ୍ଟ 3 ମାସ ପର୍ଯ୍ୟନ୍ତ ବଞ୍ଚିଥିଲା ମୋ ଖବର ଅନୁସାରେ। ତେଣୁକରି different form of cell therapy, cell replacement, right, organ replacement, organ development, ଏ ସବୁ ଏରିଆରେ କାମ ଚାଲିଛି।
ପ୍ରଫେସର ଆଚାର୍ଯ୍ୟ, ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁଭଳି ଭାବରେ ଆପଣ ଯାହା କହିଲେ ଯେ ଲିଭର ହେଉଛି ରିଜେନେରେସନର ସବୁଠୁ ଭଲ ମଡେଲ, ତାହେଲେ ସ୍ୱତଃ ପ୍ରବୃତ୍ତ ଭାବରେ କାହିଁକି ଏହା ରିଜେନେରେଟ୍ ବା ଆପେ ବିକଶିତ ହୋଇପାରୁନାହିଁ, ବା ଆମେ କାହିଁକି ସଫଳ ହେଇପାରୁନାହେଁ ଲିଭରକୁ ରିଜେନେରେଟ୍ କରିବା ପାଇଁ ନିଜ ବଡିରେ?
ସ୍ୱତଃପ୍ରବୃତ୍ତ ଭାବରେ ଲିଭର ରିଜେନେରେଟ କରେ। ଆପଣଙ୍କୁ ମନେକର ଏକ୍ୟୁଟ ଭାଇରାଲ ହେପାଟାଇଟିସ୍ ହେଇଛି, ଆପଣଙ୍କୁ ହେପାଟାଇଟିସ୍ ଇନଫେକ୍ସନ ହେଇଛି, ଡ୍ରଗ ଇଣ୍ଡ୍ୟୁସ୍ଡ ଲିଭର ଇଞ୍ଜୁର ହେଲା, ଲିଭର ପୁଣି ସେ ଠିକ ହେଇଯାଏ। ଆପଣଙ୍କ ବଡିରେ ରିପେୟାର ମେକାନିଜମ ସବୁ ଟିସ୍ୟୁରେ ଅଛି। ଆପଣ ସ୍କିନରେ ଆଞ୍ଚୁଡା ହେଲେ ସ୍କିନ୍ ଠିକ ହୁଏନି? ଆପଣ କୋଉଠି ହାଡ ଭାଙ୍ଗିଲେ ହାଡ ଠିକ ହୁଏନି? ତେଣୁକରି ବଡିରେ ରିପେୟାର ସିଷ୍ଟମ ଅଛି, କିନ୍ତୁ ତା ପାଇଁ ତାର ଯୋଉ ସରାଉଣ୍ଡିଂ ଏନଭିରନମେଣ୍ଟକୁ ବଦଳାଇ ଦେଲେ ସେ ସେଲ୍ ଗ୍ରୋଥ ବା ରିପେୟାର ସିଷ୍ଟମ ପ୍ରପରଲି କାମ କରେନି। ତେଣୁକରି ଯେତେବେଳେ ଲିଭର ବେମାରୀ ଅଛି ଆଉ ଲିଭର ବେମାରୀ କଣ୍ଟିନ୍ୟୁଅସଲି ଚାଲିଛି, ଯାଇ ଆଲକୋହଲ ଜଣେ ପିଉଛି, ଜଣକୁ ହେପାଟାଇଟିସ୍ ବି ହେଇଛି, ଟ୍ରିଟମେଣ୍ଟ ନଉନି, ଜଣକୁ ହେପାଟାଇଟିସ୍ ସି ହେଇଛି, ଟ୍ରିଟମେଣ୍ଟ ନଉନି, ଲିଭର ଇଞ୍ଜୁରି ଚାଲିଛି, ସେ ଇଞ୍ଜୁରିୟସ୍ ଏନଭିରନମେଣ୍ଟରେ ଲିଭର ସେଲ୍ ଯୋଉ ଗ୍ରୋ କରେ, ସେଗୁଡାକ ଠିକ ଭାବରେ ଗ୍ରୋ କରେ, ପୁଅରଲି ଗ୍ରୋ କରେ, ଅନୟୁଜୁଆଲ ଡିରେକ୍ସନରେ ଗ୍ରୋ କରେ, ଫଙ୍କସନାଲ ଅନେକ ସମୟରେ ହୁଏ। ତେଣୁକରି ଡିଫେକ୍ଟିଭ ରିଜେନେରେସନ ହୁଏ। The defective regeneration do not model the restructure the total architecture of the liver.
ତେଣୁ ଏଇ ଯୋଉ ଗବେଷଣାଟି କରାଯାଉଛି, ମାସାଚୁସେଟ୍ସରେ ହେଇଛି ବୋଲି ସୂଚନା ଆସୁଛି ଏବଂ ଲି ଜେନେସିସ୍ କମ୍ପାନୀ ଏଇ ପ୍ରକାର ଗବେଷଣା କରୁଛି। ଯେମିତି କୁହାଯାଇଛି ଯେ 12 ଜଣ ସ୍ୱେଚ୍ଛାସେବୀଙ୍କ ନିକଟରେ ୟାକୁ ପରୀକ୍ଷଣ କରାଯିବ ପ୍ରଥମେ ଏବଂ
Phase one trial after animal study. ଆମର ଯୋଉ ଟ୍ରାଏଲ ହୁଏ, ଡିଫରେଣ୍ଟ ଷ୍ଟେଜରେ ହୁଏ। ଏ ଫେଜ୍ ୱାନ୍ ଟ୍ରାଏଲରେ ସେ କମ୍ପାନୀ ତାକୁ ଛାପିଛି, ତା କାରଣ ବି ଅଛି। କମ୍ପାନୀ ମାନେ କାହିଁକି ତାଙ୍କ ଟ୍ରାଏଲ, ପ୍ରି ଟ୍ରାଏଲ ଛାପନ୍ତି?
କାହିଁକି?
ଯୋଉମାନେ ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର୍ଡ ହେଇଥାନ୍ତି, ତାଙ୍କ ପ୍ରି ଟ୍ରାଏଲ କାହିଁକି ଛାପନ୍ତି?
ଆଜ୍ଞା ଆଚ୍ଛା ଆଚ୍ଛା ସେ ଗୋଟେ ଭିନ୍ନ କାରଣ ଆପଣ କହୁଛନ୍ତି।
ସେ ଗୋଟେ ଭିନ୍ନ କାରଣ। ତେଣୁକରି ସେ କାରଣକୁ ନେଇକିରି ହଠାତ୍, ରାଇଟ୍, ଆପଣଙ୍କ ଲୋକଙ୍କ ମୁଣ୍ଡ ଭିତରେ ପୁରେଇବା ମୋ ମତରେ ଉଚିତ ନୁହଁ କି ବାହାରେ ଲିଭର ସେଲ୍ ଦେଇକି ଲିଭର ଠିକ ହେଇଯିବ ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ଦରକାର ହବ ନାହିଁ।
ସେଥିପାଇଁ ସମୟ ଲାଗିବ। ଇଏ ଗୋଟେ ସମାନ୍ତରାଳ ଗବେଷଣା, ଯେମିତି ଆମେ କହୁଥିଲେ।
ଗବେଷଣା ହଉଛି। ତେଣୁକରି ମୋର ମେସେଜ ହଉଛି, ଆଦୌ ଲିଭର ଏଷ୍ଟାବ୍ଲିଶମେଣ୍ଟ ହେଇଛି ବୋଲି ସେ ଭୁଲ ଧାରଣା କେହି ନିଅନ୍ତୁ ନାହିଁ। ଏଣ୍ଡ ଷ୍ଟେଜ ଲିଭର ଡିଜିଜରେ ଲିଭର ଟ୍ରାନ୍ସପ୍ଲାଣ୍ଟ ବର୍ତ୍ତମାନ ସୁଦ୍ଧା ଡେଫିନାଇଟ ଅପସନ। ଲିଭର ରିଜେନେରେସନରେ ଅନେକ ଗବେଷଣା ଚାଲିଛି ଆଉ ଫ୍ୟୁଚର ବଡ ବ୍ରାଇଟ୍। ବହୁତ ରକମ ଲିଭର ସେଲ୍ ଥେରାପି ଆମେ ମଣିଷ ଦେହରେ ଟ୍ରାଏଲ କଲୁଣି, ରାଇଟ୍, କିଛି କାମ କରୁଛି, କିଛି କାମ କରୁନି। ତେଣୁକରି ଇନିସିଆଲ ହିକଅପ୍ ଷ୍ଟେଜରେ ଆମେ ବର୍ତ୍ତମାନ ଅଛୁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଲିଭର ରୋଗୀଙ୍କ ପାଇଁ ବଡ଼ ଖବର ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ, ମୁଖ୍ୟ କଥା ହେଉଛି ଯେ ଏଥିପାଇଁ ଆମକୁ କିଛି ସମୟ ନିଶ୍ଚୟ ରହିଛି ଯାହାକୁ ଅପେକ୍ଷା କରିବାକୁ ପଡ଼ିବ। ସେ ସମୟ ଅବଧିଟି ଟିକେ ଅଧିକ ହେଇଥାଇପାରେ, କିନ୍ତୁ ଯେଉଁଭଳି ସମାନ୍ତରାଳ ଗବେଷଣା ଜାରି ରହିଛି, ଯେଉଁ ଆଧାରରେ ଏଇ ଶୀର୍ଷକଟି, ପ୍ରସଙ୍ଗଟି ଆମେ ରଖିଥିଲୁ, ଯେଉଁଭଳି ଭାବରେ ଯେଉଁ ଗବେଷକମାନେ ମଧ୍ୟ ତାକୁ ନେଇ ତର୍ଜମା କରୁଛନ୍ତି, ପ୍ରଫେସର ଡକ୍ଟର ସୁବ୍ରତ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲିଭର ବିଶେଷଜ୍ଞମାନେ ମଧ୍ୟ ତାକୁ ତର୍ଜମା କରୁଛନ୍ତି ଯେ ଇଏ ଗୋଟିଏ ପ୍ରକ୍ରିୟା ଯାହାକି ଲଗାତାର ଭାବରେ ଜାରି ରହିଛି ଏବଂ ଲିଭର ରିଜେନେରେସନ୍ ବା ନିଜ ଲିଭର ଆପେ ଆପେ ନିଜେ ନିଜକୁ କେମିତି ସଜାଡ଼ି ପାରିବ, ତାଠୁ ଭଲ ମଡେଲ ଆଉ କିଛି ନାହିଁ। ଅର୍ଥାତ୍ ସେ ପ୍ରକାର କ୍ଷମତା ଲିଭରର ନିଶ୍ଚୟ ରହିଛି। କିନ୍ତୁ ମୂଳ କଥା ହେଉଛି, ଯେଉଁ ଗବେଷଣା ବାବଦରେ ଆମେ ଆଲୋଚନା କରୁଥିଲେ, କେତେ ଦୂର ସେଥିରେ ଅଗ୍ରଗତି ହେଇପାରିବ, ଅର୍ଥାତ୍ ନିଜ ଶରୀରରେ ନିଜେ ଲିଭର ଯେଉଁମାନଙ୍କର ଅତିମାତ୍ରାରେ ଖରାପ ହେଇଯାଇଥିବ, ସେ ଲିଭରକୁ ପୁଣି ଥରେ ତିଆରି କରିବା, ସେଇ ଶରୀରରେ ହିଁ ବିକଶିତ କରାଯାଇପାରିବ ନା ନାହିଁ, ଏ ବାବଦରେ ଯେଉଁ ଗବେଷଣାଟି ରହିଛି, କିଛି ସମୟ ଅବଧି ନିଶ୍ଚୟ ଲାଗିପାରେ, କିନ୍ତୁ ଇଏ ଗୋଟେ ଆଶା ସଞ୍ଚାର ଏ ଦିଗରେ ନିଶ୍ଚୟ ହୋଇଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଚିକିତ୍ସା ପଦ୍ଧତି ଜାରି ରହିଛି, ସେଇ ସମୟ ମାନେ ଏଇ ଅବଧି ଭିତରେ ଆମକୁ ସେଇ ଚିକିତ୍ସା ପଦ୍ଧତିକୁ ହିଁ ଆପଣେଇବାକୁ ପଡ଼ିବ।